ତ ଯେତିକି ମୋର +2 ଭାଇ ଭଉଣୀମାନେ ଅଛନ୍ତି, ତ କେମିତି ଅଛ? ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓଟି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ବନାଉଛି। କାହିଁକି ଦେଖ, ଏବେ ତୁମେ ଦେଖୁଥିବ ସିଚୁଏସନ୍ ଯାହା ଅଛି, କ'ଣ ଅଲମୋଷ୍ଟ କ'ଣ ଦୁଇ ଟାଇପ୍ର ଗୋଟେ ପାର୍ଟି ବନିଗଲାଣି କି କିଛି ପିଲା କହୁଛନ୍ତି କି ଏକ୍ଜାମ୍ ନ ହଉ, କିଛି ପିଲା କହୁଛନ୍ତି କି ଏକ୍ଜାମ୍ ହଉ। ଛାଡ଼, ଯିଏ ଯାହାର ନିଜ ନିଜର ହିସାବରେ ସେମାନେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ନିଜ ନିଜର କାରଣ ଦର୍ଶାଉଛନ୍ତି କି ଏକ୍ଜାମ୍ କ'ଣ ପାଇଁ ନ ହଉ, କିଏ କିଏ କହୁଛନ୍ତି କି ଏକ୍ଜାମ୍ କ'ଣ ପାଇଁ ହଉ। ଛାଡ଼, ଯାହା ବି ହଉ, ତ ଆମେ ଏବେ କ'ଣ କରିବା? ମେନ୍ ରିଜନ୍ ହେଲା, ଦେଖ ଷ୍ଟୁଡେଣ୍ଟ, ଏବେ ସବୁ ଷ୍ଟୁଡେଣ୍ଟ ମାନେ କରିବେ କ'ଣ ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଏଥି ଭିଡ଼ିଓଟେ ବନେଇବା ପାଇଁ ଏଥିପାଇଁ ବାଧ୍ୟ ହେଲି କି ପ୍ରିଭିୟସ୍ ଇୟର୍ ମଧ୍ୟ ଏମିତି ଗୋଟେ ସିଚୁଏସନ୍ ଆସିଥିଲା କି ବହୁତ ପିଲାମାନେ କହୁଥିଲେ ଏକ୍ଜାମ୍ ହେବ ହେବନି, ହେବ ହେବନି। ଏଇ କନଫ୍ୟୁଜନ୍ ଭିତରେ ବହୁତ ସାରା ପିଲା କ'ଣ ଟୋଟାଲି ପାଠପଢ଼ା ଛାଡ଼ି ହିଁ ଦେଇଛନ୍ତି, ହେଲା। ତ ଯେହେତୁ ସେମାନେ ପାଠପଢ଼ା ଛାଡ଼ି ଦେଇଥିଲେ, ତ ଏବେ ଯେଉଁମାନେ କ'ଣ +3 ଆଡ଼ମିସନ୍ କରୁଛନ୍ତି କିମ୍ବା ବିଟେକ୍ କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ତ ସେମାନଙ୍କର ବହୁତ ପାଠ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। କାହିଁକି ଯେହେତୁ ସେମାନଙ୍କ ପାଠପଢ଼ା କୋର୍ସ କମ୍ପ୍ଲିଟ୍ ହେଇନଥିଲା, ଆଜ୍ ୱେଲ୍ ଆଜ୍ ସେମାନେ କ'ଣ ଏଇ କନଫ୍ୟୁଜନରେ ପାଠପଢ଼ା ମଧ୍ୟ ସେମାନେ କମ୍ପ୍ଲିଟଲି ଛାଡ଼ି ଦେଇଥିଲେ। କାହିଁକି ମାଇଣ୍ଡରେ ଗୋଟେ ଜିନିଷ ଯେତେବେଳେ ଆସିଯାଉଛି ନା କି ଏକ୍ଜାମ୍ ହେବନି କି ହେବ, ତ ଏଇ ଟାଇପ୍ର ଯେତେବେଳେ ଡୁଆଲ୍ ସିଚୁଏସନ୍ ଆସିଯାଉଛି, ସେତେବେଳେ ତୁମର ପାଠ ପଢ଼ିବାକୁ ଜମାରୁ ଇଚ୍ଛା ହେବ ନାହିଁ, ହେଲା। ତ ମୁଁ ସେଥିପାଇଁ ମୁଁ କହୁଛି, ଯେମିତି ପ୍ରିଭିୟସ୍ ଇୟର୍ ପିଲାମାନେ ଭୁଲ କଲେ, ତୁମମାନଙ୍କର ସେମିତି ଭୁଲ ନ ହଉ। ମୁଁ ତୁମକୁ କହୁଛି, ତୁମେ ଯାହାକୁ ଯେଉଁ ସାଇଡ଼୍ରେ ବି ତୁମେ ଏକ୍ଜାମ୍ ହେବାକୁ ଚାହୁଁଛ କି ନ ହେବାକୁ ଚାହୁଁଛ, ଯାହା ବି ହଉ, ହେଲା, ନିଜ ନିଜ ରିଜନ୍ ହିସାବରେ ଯାହା ବି ହଉ, କିନ୍ତୁ ମୁଁ ସମସ୍ତଙ୍କୁ କହିବି ପାଠ ପଢ଼। ବୁଝିପାରିଲ ପିଲେ? ମୁଁ ସମସ୍ତଙ୍କୁ କହିବି ପିଲେ, ପାଠ ପଢ଼, ପାଠ ପଢ଼ା କଣ୍ଟିନ୍ୟୁ ରଖିଥାଉ। କାହିଁକି ଯାହା ହେବ ସିଚୁଏସନ୍ ଅଟୋମେଟିକଲି ଆଗକୁ ଜଣାପଡ଼ିଯିବ। ଆଉ ଯଦି ପାଠ ନ ପଢ଼ିବା, କାହିଁ ଦେଖ, ଏକ୍ଜାମ୍ ହଉ କି ନ ହଉ ସେଟା ମେନ୍ ମ୍ୟାଟର୍ ନୁହେଁ। ମେନ୍ ମ୍ୟାଟର୍ ହେଉଛି ଆମେ ପାଠଟା ଜାଣିଥିବା ଦରକାର। ଆମେ ୟା ଆଗକୁ ପୁଣି ବି ପାଠ ପଢ଼ିବାର ଅଛି ନା। ଆମର +2ରେ ତ ସବୁ କିଛି ବନ୍ଦ ହେଇଯିବନି କି +2 ହେଉଛି ଲାଷ୍ଟ, ୟା ପରେ ଆମକୁ ଆଉ ପାଠ ପଢ଼ିବାର ନାହିଁ, ତ ସେଇଟା ନୁହେଁ। ଆଗକୁ ବି ଆମକୁ ପଢ଼ିବାର ଅଛି, ବିଟେକ୍ ପଢ଼ିବାର ଅଛି କି ଗ୍ରାଜୁଏସନ୍ ପଢ଼ିବାର ଅଛି, ଯାହା ବି ଯାହାର ଯାହାର ଡ୍ରିମ୍ ସବୁ ଅଛି, ଯିଏ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛ, ତ ସେଥିପାଇଁ ପାଠ ପଢ଼ୁଥାଅ, ହେଲା। କାହିଁକି ପାଠ ପଢ଼ାଟା କେବେ ୱେଷ୍ଟ ହେଇଯିବନି, ବୁଝିପାରିଲ ପିଲେ? ପାଠ ପଢ଼ାଟା ତୁମେ ଏବେ ଯଦି ପଢ଼ି ଦେଉଛ, ସେଇଟା ୱେଷ୍ଟ ହେଇଯିବନି। କିନ୍ତୁ ଯଦି ତୁମେ ପାଠ ପଢ଼ାଟା ବନ୍ଦ କରିଦେଉଛ, ତାହେଲେ ଆଗକୁ ଯେତେବେଳେ ତୁମେ ନେକ୍ସଟ ଯିବ, ତୁମେ ଯାହା ବି କୋର୍ସ କରିବ, ସେଇଠି ତୁମର ବହୁତ ହି ଅସୁବିଧା ହେବ। କାହିଁକି ବହୁତ ସାରା ପିଲା କ'ଣ ପ୍ରିଭିୟସ୍ ଇୟର୍ ଏଇଆ କରିଥିଲେ, ଏଇ ଭୁଲ କରିଛନ୍ତି, ଯାହାଦ୍ୱାରା କି ତାଙ୍କର କ'ଣ ଏବେ +3ରେ କିମ୍ବା ବିଟେକ୍ରେ, ଡିପ୍ଲୋମାରେ ପାଠ ପଢ଼ିବାରେ ନିହାତି ରୂପରେ ଅସୁବିଧା ହେଉଛି। ତ ମୁଁ ଚାହୁଁଛି ତୁମର ଏଇ ଅସୁବିଧାଟି ନ ହେଉ। ଯାହା ବି ସିଚୁଏସନ୍ ହେଉ, ଏକ୍ଜାମ୍ ହେଉ କି ନ ହେଉ, ଆମେ କ'ଣ କରିବା? ପାଠ ପଢ଼ାଟି ଜାରି ରଖିଥିବା। ଆମେ ପାଠପଢ଼ାଟି ନିହାତି ଜାରି ରଖିବା, ପାଠପଢ଼ାକୁ ଟୋଟାଲି ବନ୍ଦ କରିବାନି। କାହିଁକି ପାଠପଢ଼ା ନିହାତି ଆମକୁ ଆଗକୁ କାମ ଦେବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯଦି ଆମେ ଏଇ ଦ୍ୱନ୍ଦ୍ୱରେ ପଡ଼ିକି ରହିବା, ଏକ୍ଜାମ୍ ହେବ ହେବନି, ଯେତେବେଳେ ମାଇଣ୍ଡରେ ଏଇ ଜିନିଷଟି ସବୁବେଳେ ଚାଲୁଥିବ କି ଏକ୍ଜାମ୍ ହେବ ନ ହେବ, ହେବ ନ ହେବ, ତାହେଲେ ଆମେ ଜମାରୁ ପାଠ ପଢ଼ିପାରିବା ନାହିଁ। ତ ସମସ୍ତଙ୍କୁ କହିବି ପିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପିଲେ ସମସ୍ତେ ପାଠ ପଢ଼ୁଥାଅ। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ କୋର୍ସ ଅଧା ରହିଯାଇଛି, ମୁଁ ତୁମକୁ କହିବି, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ଆମର ଦେଖ ମ୍ୟାଥମେଟିକ୍ସର ଅନଲାଇନ୍ କ୍ଲାସେସ୍ ଚାଲିବ ଡେଲି, ଆମର ଡେଲି କ୍ଲାସେସ୍ ଚାଲିବ। ଯେଉଁମାନେ ଆମର ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲେ। ମୁଁ ତୁମକୁ ନିହାତି ରୂପରେ ପାଠ ପଢ଼େଇବି। କାହିଁକି ଦେଖ ଷ୍ଟୁଡେଣ୍ଟ, ଆମର କାମ ନୁହେଁ କି ଖାଲି ତୁମକୁ ଇଏ କରିବା କି ଇଏ କରିବା କି ଷ୍ଟ୍ରାଇକ୍ କର କି ଷ୍ଟ୍ରାଇକ୍ ନ କର, ତ ଏଇସବୁରେ ଆମର କିଛି କାମ ନାହିଁ, ହେଲା ନା। ଆମ ମେନ୍ ମୋଟିଭ୍ ହେଉଛି ପାଠ ପଢ଼ିବା, ହେଲା। ତୁମର ଏକ୍ଜାମ୍ ହଉ କି ନ ହଉ, ମେନ୍ ମୋଟିଭ୍ ହେଉଛି ଆମର ଏଜୁକେସନ୍। ଏଜୁକେସନ୍ ଯେମିତି ପିଲାମାନେ ପାଆନ୍ତୁ, ସଠିକ୍ ଏଜୁକେସନ୍ ପାଆନ୍ତୁ, ସେଇଆ ହେଉଛି ଆମର ମୋଟିଭ୍। ତ ତୁମମାନେ ଫାଷ୍ଟ ପାଠ ପଢ଼, ଆଗକୁ କ'ଣ ହେବ ନ ହେବ ସେଟା ଅଲଗା କଥା। ଯାହାର ବି କେଉଁ ଷ୍ଟୁଡେଣ୍ଟ କିଛି ବି ଅସୁବିଧା ରହୁଛି, ମୋତେ କଣ୍ଟାକ୍ଟ କରିପାରିବ। ମୁଁ ତୁମକୁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ଆମର ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଉଛି, ଲାଇଭ୍ କ୍ଲାସ୍ ମଧ୍ୟ ଚାଲୁଛି। ଯେଉଁମାନଙ୍କର ଯାହା ବି କିଛି ଅସୁବିଧା ହେଉଛି, ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବ। ଆଉ ଜଏନ୍ ହେଇକି ତୁମେ ସେଠି ଷ୍ଟୁଡେଣ୍ଟ ତୁମେ ଆରାମସେ ନିଜ ପାଠପଢ଼ା କଣ୍ଟିନ୍ୟୁ ରଖିପାରିବ। ପାଠ ପଢ଼ୁଥାଅ, ପାଠ ପଢ଼ିବା ସହିତ ଯାହାକୁ ତୁମେ ସପୋର୍ଟ କରୁଛ, ଏକ୍ଜାମ୍ ହଉ ନ ହଉ ତୁମେ ସେଟା ନେକ୍ସଟ କଥା, କିନ୍ତୁ ମେନ୍ ଆମର ଅବଜେକ୍ଟିଭ୍ କ'ଣ? ପାଠ ପଢ଼ିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜ୍ ଏ ଟିଚର୍ ମୋର ସମସ୍ତଙ୍କୁ ଓପିନିଅନ୍ ଏଇଆ ରହିବ, ଆଡ଼ଭାଇସ୍ ଏଇଆ ରହିବ କି ପ୍ରିଭିୟସ୍ ଇୟର୍ ପିଲା ଯାହା ଭୁଲ କରିଛନ୍ତି, ତୁମେ ସେଇଟା ଭୁଲ କରନି। ତୁମେ ପାଠ ପଢ଼ୁଥାଅ, ତାପରେ ଆଗକୁ କ'ଣ ହେବ ସେଟା ଉପରେ ଛାଡ଼ିଦିଅ, ହେଲା। ତ ଆମେ କିନ୍ତୁ ପାଠପଢ଼ା ଜାରି ରଖିବା, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଦେଖ ଷ୍ଟୁଡେଣ୍ଟ, ଗୋଟେ ଡ୍ରାଷ୍ଟିକ୍ ସିଚୁଏସନ୍ ଭାବିନିଅ, ଯଦି ଆମେ ପାଠପଢ଼ା ଏମିତି ବନ୍ଦ କରିଦେବା ଆଉ ସିଚୁଏସନ୍ ଯଦି ଏକ୍ଜାମ୍ ହେଇଯାଏ, ତାହେଲେ ସେଇ ଟାଇମ୍ରେ କ'ଣ ହେବ ଭାବିଛ ଷ୍ଟୁଡେଣ୍ଟ? ତ ନିହାତି ସେଇ ରୂପରେ ସେଇ ଟାଇମ୍ରେ କ'ଣ ହେଇଯିବ? ସବୁ ପିଲା ନିହାତି ରୂପରେ ଫେଲ୍ ହେଇଯିବ, ହେଲା, ଆଉ ରେଜଲ୍ଟ ଖରାପ ହେଇଯିବ। ତ ମୁଁ ସେଇ ଟାଇପ୍ର ଡ୍ରାଷ୍ଟିକ୍ ସିଚୁଏସନ୍ ଚାହୁଁନି। ତ ସମସ୍ତେ ପାଠପଢ଼ା ଜାରି ରଖିଥାଉ କି ଗଭର୍ଣ୍ଣମେଣ୍ଟ ବି ଜାଣୁ କି ଯେଉଁମାନେ, କାହିଁକି ପିଲାମାନେ, ମୁଁ ଶୁଣିଲି କି ଯେଉଁମାନେ କ'ଣ କହୁଛନ୍ତି, ଯେଉଁମାନେ ପରୀକ୍ଷା ସପୋର୍ଟରେ ଅଛନ୍ତି, ସେମାନେ କହୁଛନ୍ତି କି ଯେଉଁମାନେ ପରୀକ୍ଷା ଦେଉନାହାନ୍ତି ସେମାନେ ଗଧ, ଆଉ ସେମାନେ ଗଧ ପିଲା ବୋଲି ସେମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି। ତ ଏଇଟା ଜମାରୁ ଠିକ୍ ନୁହେଁ, ହେଲା। ଦେଖ ଷ୍ଟୁଡେଣ୍ଟ, ପବ୍ଲିକାଲି କେଉଁ ବି ପିଲାକୁ ଏମିତି ଗଧ କହିବା, ଇଏ କହିବା, ସେଇଟା ଯେଉଁ ଟୋଟାଲି କ'ଣ ଜଷ୍ଟିଫାଇ ନୁହେଁ, ହେଲା। ତୁମେ କାହାକୁ ପବ୍ଲିକାଲି ପୁରା କହିବ ଗଧ, ଯେଉଁମାନେ ଏକ୍ଜାମ୍ ଦେବାକୁ ବାତିଲ କରିବାକୁ ଚାହୁଁଛନ୍ତି ସେମାନେ ଗଧ, ନାଇଁ, ସେମାନେ ତାଙ୍କର ଦାବି ରଖୁଛନ୍ତି, ସେମାନେ ଦାବି ରଖୁ ତମେ, ସେମାନେ ତ ତୁମକୁ କିଛି କହୁନାହାନ୍ତି। ତ ଏମିତି ତୁମେ କାହାକୁ ଡାଇରେକ୍ଟଲି ଇଣ୍ଡିକେଟ୍ କରିବା କି ସେମାନେ ଗଧ, ସେମାନେ ପାଠକୁ ଡରୁଛନ୍ତି, ଏକ୍ଜାମ୍କୁ ଡରୁଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି, ତ ସେଇଟା ଲଜିକାଲି ଠିକ୍ ନୁହେଁ, ହେଲା। ମୁଁ ସମସ୍ତଙ୍କୁ କହିବି ପାଠ ପଢ଼, ତାପରେ ଆଗକୁ ଯାହା ହେବ ଦେଖାଯିବ, ହେଲା। ତ I Hope student, ତୁମକୁ ଯଦି ମୋର ଆଡ଼ଭାଇସ୍ଟି ଭଲ ଲାଗିଲା କି ତୁମ ପାଖେ ଯଦି ଆଉ କିଛି ଅଲ୍ଟରନେଟ୍ ମେଥଡ଼ ଅଛି କି ୟାଠୁ ଭଲ ହେଇପାରିବ, ତ ପ୍ଲିଜ୍ ମୋତେ କମେଣ୍ଟ କର। ମୁଁ ଜାଣିବାକୁ ଚାହୁଁଛି କି ତୁମମାନଙ୍କର ଡିସିଜନ୍, ତୁମମାନଙ୍କ ସଜେସନ୍ କ'ଣ, ହେଲା। ତ thank you for watching, student.